ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ମେ ମାସଟି କିପରି ରହିବ, ବିଶେଷ କରି କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ରହିବ ଏବଂ କେତେ ପରିମାଣର ଅଶୁଭ ରହିବ, ଏ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସବିଶେଷ ଆଲୋଚନା କରିବା। କର୍କଟ ରାଶି, ରାଶ୍ୟାଧିପତି ଚନ୍ଦ୍ରଦେବତା। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତି, ଶିବ ପୂଜନ କରନ୍ତି, ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତି, ତେବେ ସେମାନଙ୍କ ଜୀବନରେ ଅନେକ ସୁଖ ଏବଂ ସୌଭାଗ୍ୟ ଲାଭର ସୁଯୋଗ ସୃଷ୍ଟି ହୁଏ। ବିଶେଷ କରି 2024 ଠାରୁ, ମେ ମାସ ଠାରୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ କିଛି ପରିବର୍ତ୍ତନର ସମୟ ଆସିବ। ପରିବର୍ତ୍ତନ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ବିଶେଷ କରି ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିବେ। ତେଣୁ ଯେତେବେଳେ ବୃହସ୍ପତି ଏକାଦଶ ଭାବରେ ରହିବେ, ତେବେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ସୁଯୋଗ ନିଶ୍ଚିତ ସୃଷ୍ଟି ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ଶନି ଢାଇଆ ରହିଛି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି କରିବା ଦ୍ୱାରା ସେମାନଙ୍କ ଜୀବନରେ ଅନେକ କିଛି ସଫଳତା ପ୍ରାପ୍ତିର ସୁଯୋଗ ସୃଷ୍ଟି ହେବ। ଅଷ୍ଟମ ଭାବରେ ଅଛନ୍ତି ଶନି, ନବମ ଭାବରେ ଅଛନ୍ତି ରାହୁ, ଏକାଦଶ ଭାବରେ ରହିବେ ଦେବଗୁରୁ ବୃହସ୍ପତି ଏବଂ ତୃତୀୟ ଭାବରେ ରହିବେ କେତୁ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ଯଦି ଆମେ ବିଚାରକୁ ନେବା, ତେବେ ସମ୍ପୂର୍ଣ୍ଣ 13 ମାସର ସମୟ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଖରେ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଦ୍ୱାରା ଅନେକ କିଛି ସଫଳତା ଲାଭ କରିବାର ସୁଯୋଗ ସୃଷ୍ଟି ହେବ। ତେଣୁ କେଉଁ କେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳିବ, କେଉଁ କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସେ ବିଷୟରେ ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାର ଶିକ୍ଷା, ନିଜ ପିଲାର ବ୍ୟବସାୟ, ନିଜ ପିଲାର କ୍ୟାରିୟର, ନିଜ ପିଲାର ହେଲ୍ଥ, ନିଜ ପିଲାର ଏଜୁକେସନ୍, ନିଜ ପିଲାର ମ୍ୟାରେଜ ଲାଇଫ୍, ଯଦି ଜାତକ ଉଭୟ ପୁଅ ଝିଅଙ୍କର ବିବାହ ନିମନ୍ତେ ମ୍ୟାଚିଂ କରିବା ପାଇଁ ଚାହାନ୍ତି, ମିଳେଇବା ପାଇଁ ଚାହାନ୍ତି, ବା ଆପଣ କୌଣସି ନିଜ ଗୃହର ବାସ୍ତୁ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ନୂଆ ଘରଟିଏ ନିର୍ମାଣ କରିବା ପାଇଁ ଭାଗ କ'ଣ ରହିବା ଦରକାର, ଡିଜାଇନ୍ କ'ଣ ରହିବା ଦରକାର, ଆର୍କିଟେକ୍ଚର ପ୍ଲାନ୍ ସହ ଆପଣ ଗୋଟିଏ ବାସ୍ତୁର ପୁରା ପ୍ୟାକେଜ ନେବାକୁ ଚାହୁଁଛନ୍ତି, ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ଜ୍ୟୋତିଷକୁ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାରର ସଦସ୍ୟ ହେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଏ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଜାତକ ପାଇଁ ଶୁଭକାରକ ଫଳ ପ୍ରଦାନ କରିବାକୁ ଆସିବେ, ତେଣୁ ଆପଣ ଏ ମାସରେ ଅତ୍ୟନ୍ତ କର୍ମ ବ୍ୟସ୍ତତା ମଧ୍ୟରେ ରହିବେ। କର୍ମ ଜଞ୍ଜାଳ ମଧ୍ୟରେ ଛନ୍ଦି ହେବାର ଯୋଗ ଆପଣଙ୍କର ଏ ମାସରେ ସୃଷ୍ଟି ହେବ। ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନେ କର୍ମ ବ୍ୟସ୍ତତା ଭିତରେ ରହିବେ। କର୍ମ ବହୁଳ ସମସ୍ୟା ଦେଇ ସେମାନେ ଗତି କରିବେ ଏବଂ ବିଶେଷ କରି ଆପଣଙ୍କର ନିଜସ୍ୱ ବୁଦ୍ଧି ଏବଂ ନିଜସ୍ୱ କୌଶଳ ଦ୍ୱାରା ଆପଣ ପ୍ରତ୍ୟେକ ବାଧା ବିଘ୍ନରୁ ମୁକ୍ତି ମଧ୍ୟ ପାଇବେ। ଯେତେବେଳେ କର୍ମମୟ ଜୀବନରେ ଆପଣ ଛନ୍ଦି ହେବେ, କର୍ମ ପ୍ରେସରରେ ଆପଣ ଛନ୍ଦି ହେବେ, ନିଶ୍ଚିତ କିଛି ନା କିଛି ବିପଦ ସୃଷ୍ଟି ହେବ ଏବଂ ପ୍ରତ୍ୟେକ ବିପଦରୁ ଆପଣ ମୁକ୍ତି ପାଇବା ପାଇଁ ଭଗବାନଙ୍କର ଆଶୀର୍ବାଦ, ଗ୍ରହରୂପୀ ଜନାର୍ଦ୍ଦନଙ୍କର ଆଶୀର୍ବାଦ ଏବଂ ବିଶେଷ କରି ପିତାମାତାଙ୍କର ଆଶୀର୍ବାଦ ଏବଂ ନିଜ ଆରାଧ୍ୟ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବା, ପଦପଦବୀରେ ପରିବର୍ତ୍ତନ ଆସିବା, ନୂତନ ପଦପଦବୀ ଲାଭ କରିବା, କର୍ମକ୍ଷେତ୍ରରେ ପ୍ରଶଂସିତ ହେବା, କର୍ମକ୍ଷେତ୍ରରେ ସମ୍ମାନ ଅର୍ଜନ କରିବାର ସୁଯୋଗ ଗ୍ରହରୂପୀ ଜନାର୍ଦ୍ଦନଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ପୂର୍ବରୁ ନିର୍ଦ୍ଧାରିତ କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ଏବଂ ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟକୁ ରୂପରେଖ ଦେବାରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉପଯୁକ୍ତ ରହିବ। କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ସମୟ ଆପଣଙ୍କର ସାଥ ଦେବ ଏବଂ ଯେଉଁମାନେ ନୂଆ ବ୍ୟବସାୟଟି ଆରମ୍ଭ କରିବାକୁ ଚାହୁଁଛନ୍ତି ବା ନୂଆ ଚାକିରିଟିଏ କରିବା ପାଇଁ ଚାହୁଁଛନ୍ତି ବା ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି ବା କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ପ୍ରତ୍ୟେକ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ମହାପରିବର୍ତ୍ତନ ଆସିବ 2024 ମେ ମାସ ଠାରୁ। କିନ୍ତୁ ବିଶେଷ କରି କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଯେହେତୁ ଅଷ୍ଟମ ଭାବରେ ଶନି, ନବମ ଭାବରେ କେତୁ ଏବଂ ଏକାଦଶ ଭାବରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଏବଂ ତୃତୀୟ ଭାବରେ ଆପଣଙ୍କର କେତୁ, ତେଣୁ ବିଶେଷ କରି ଆପଣ ଏ ଶୁଭ ସମୟ ତ ଲାଭ କରିବେ, ଏହା ସତ୍ୟ। କିନ୍ତୁ ଅତ୍ୟଧିକ ମାତ୍ରାରେ ଆପଣ ଅନ୍ୟକୁ ଭରସା କରିବା, ଅନ୍ୟକୁ ବିଶ୍ୱାସ କରିବା ଏବଂ ଅନ୍ୟକୁ ନ ପରଖି ତା ସହିତ ସମ୍ପର୍କ ସ୍ଥାପନ କରିବା, ଏ ପ୍ରକାର ଭୁଲ କଦାପି ଆପଣ କରନ୍ତୁନି। କାରଣ ଆପଣଙ୍କର ଏଇ ଯେଉଁ 13 ମାସର ସମୟ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ, ଏ 13 ମାସ ସମୟ ଭିତରେ ଆପଣ ବିଶେଷ କରି ମିତ୍ରମାନଙ୍କ ଠାରୁ ଧୋକା ପାଇବାର, ମିତ୍ରମାନଙ୍କ ଦ୍ୱାରା ଧୋକା ପାଇବାର କୌଣସି ପ୍ରକାରର ସମୟ ସୃଷ୍ଟି ହେବ। ତେଣୁ ସାବଧାନ ରୁହନ୍ତୁ ଏବଂ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶିର ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ବିଜୟ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ସୋମବାରର ବ୍ରତ ରଖନ୍ତୁ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚନ୍ଦ୍ର ପୂଜନ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।